ଏଇଠି ଏଇଠି ଶୁଣୁ, କହିଦେ ଜୟ ହିନ୍ଦ। ନଣ୍ଡା, କହିଦେଲୁ ଟିକେ। ଏଇଠି କହିଦେ ଟିକେ ବନ୍ଦେ ମାତରମ୍। ଶୁଣୁନୁ। ଯିବ ଗାଡ଼ିରେ ବା।
ଟ୍ୟାଗ ଉପରକୁ।
କହିକି ଉଡା କହିଦେ, ବନ୍ଦେ ମାତରମ୍ କହିଦେ ଟିକେ। ହଁ, ନେ, ନେ, ସେ ନ କହିଲେ ନେ ନେ। ଏ କହିଦଉନୁ।
ଓଲା ଓଲା ଓଲା।
ପଛକୁ।
ପଛୁଆ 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 ପଛୁଆ।
ବସ ଆଗରେ ତୁ।
ଇଏ କିଏ? ଇଏ କିଏ? ଇଏ କିଏ?
ତାର ମୁହଁ।
ଅନେଇଲୁ, ଅନେଇଲୁ, ଅନେଇଲୁ ଏଇଠି।
ବସ ବସ ବସ। ଜୟ ହିନ୍ଦ କହିଦେ। ଦେଖି ଦେଖି କହିଲୁ। ଏଇଠି ଏଇଠି ଜୟ ହିନ୍ଦ କହିଦେ। ହାଇ, କାନ ଆସିବନି। ନଣ୍ଡା ଯାଉଛୁ? ନଣ୍ଡା, ଗାଁ ବୁଲିବାକୁ ଯାଉଛୁ? ଗାଁ ବୁଲିବାକୁ? ବନ୍ଦେ ମାତରମ୍ କହିଦେଲୁ।
ହଁ, ଏଇଟା ମୁଁ ଏଇଭଳିଆ କହୁଛି, ବୁଲିବ କହୁଛି, ବସିବାକୁ ସମୟ। ଆସ୍ତେ ଆସ୍ତେ ଆସିବୁ।
ଗାଁ ସେଉ ବୁନ୍ଦିଆ ନେଇକି ଆସିବୁ। ବାଏ। ଉଠିକି ଦୌଡ଼ୁଛୁ, କୁଆଡ଼େ ଯାଉଛୁ?
ଯାଉଛି, ଆମ ନଈରେ ପାଣି ଆସୁଛି ତ ଦେଖିବା ପାଇଁ।
ସେଠି ସବୁ ଲୋକ ଜଗିକି ଅଛନ୍ତି, ପାଣି କେତେବେଳେ ପଳେଇ ଆସିବ ବୋଲି। ନଈ ଯାଇ କୋଉଠି ସମସ୍ତେ କୋଉଠି?
ନଈ ସେପଟେ ଦେଖାଯାଉଛି।
ଛାତ ଉପରେ ଦେଖାଯାଉଛି ବା।
ଛାତ ଉପରେ?
ଖାଲି ଗଛ ଗୁଡ଼ା ଅଛି।
ତାଙ୍କୁ ଟିକେ ଦେଖନ୍ତୁ।
ଜଗିକି ବସିଛନ୍ତି ସବୁ। ପଳେଇଲେ ଉଠିକି।
କର, ତାଙ୍କର ଭିଡ଼ିଓ କର।
ସେ ଜଗିକି ବସିଛନ୍ତି ବାଲିଆ ଦେଇକି।
ବଡ଼ ଜଗୁଆଳି ଆସିଲା। ପଡ଼ିଯିବ।
ହଁ, ତମେ ଜଗିକି ବସିଛ, ଆମେ ତମକୁ ଦେଖିବାକୁ ଆସିଛୁ। ଆମର ଯୋଉ ଇଏ ମନ୍ଦିର ପୁରା, ଶିବଙ୍କ ମନ୍ଦିର ପୁରା ବୁଡ଼ି ଯାଇଛି। ଆଉ ଦେଖାଯାଉନି ଆଖି, ମାନେ ଖରା ହଉଛି ତ ନଈ ସହିତ ମିଶି ଯାଇଛି। ଜଗିକି ବସିଥିଲୁ ପାଣି।
ପାଣି ନ ଆସିବ, ଆମେ ଜଗିକି ବସିଛୁ।
ଆମେ ରାତି ଯାକ ଜଗିକି ଆମେ ଏଠି ବସିଛୁ। ସମସ୍ତେ ବସୁଛନ୍ତି, ଆମେ ବି ବସିଛୁ। ପୁରା ପାଖରେ, ମାନେ ପୁରା ବନ୍ଧ ଗୁଡ଼ିଆକୁ ବାଲି ଅଖା ଦିଆଯାଇଛି ବୋଲି ଅଛି ନା। ରାତି ଯାକ ଲୋକ ସବୁ ଜଗି ବସିବେ।
ଜଗି ବସିଲେ କଣ ହବ? ଜଗିକି ବସିଲେ ତ କଣ ହବ?
ଆରେ ସାଙ୍ଗେ ସାଙ୍ଗେ ହେଲା ନା, ସମସ୍ତେ ପଳେଇ ଆସିବେ। କିଏ ଛାତ ଉପରୁ ପଳେଇବେ କି ବନ୍ଧ ଉପରୁ ପଳେଇ ଆସିବେ। ହେଇନି ଆମର କେବେ।
କିଛି ନ ହବ, ସବୁ ବର୍ଷ ଏମିତି ପାଣି ଆସୁଛି ନା?
ସବୁଆଡ଼େ ଯୋଉ ହଉଛି।
ନା।
କାଲି 12ଟା ପର୍ଯ୍ୟନ୍ତ ବଢିବ ଟା ପାଣିଟା, ଆଉ 14 ପାଣିଟା, ଆଉ କାଲି 10ଟା 11ଟା ପର୍ଯ୍ୟନ୍ତ ବଢିବ।
ସାଙ୍ଗେ ସାଙ୍ଗେ ଏଇଠି ଗୋଟା ଟପିଗଲା 5 ମିନିଟ୍ ଭିତରେ।
ନା, ଏଇ 14 ପାଣିଟା ପହଞ୍ଚିନି, 14 ପାଣିଟା ପହଞ୍ଚିବ, ରାତିରେ ବଢିବ ଆଉ।
ଯିବାନି।
ଜଗିଛୁ ଟି?
ଜଗିକି ବସିଛୁ।
ମୁଁ ଜଗିଛି, ଆଜି ରାତି ଯାକ ଏଇଠି ରହିବି।
ଆମ ଗାଁ ସେଇଠି। ପାଣି
ଗୋଡ଼ ପାଇଲାନି ସାଡେ, ଗୋଡ଼ ପାଇଲାନି, ଠିଆ ହେଇଥାନ୍ତେ।
ସେଠି ଜଗିକି ବସିଛୁ।
ବଡ଼ ଜଗୁଆଳି।
ବଡ଼ ଜଗୁଆଳି। ଆମେ ଜଗିଯିବା। ଯା, ଆମେ ଜଗିକି ବସିଛୁ।
ଜଗିକି ବସିଛୁ।
ଯା, ଆମେ ବସିଛୁ।
ଜାନା।
ଜଗି ଜଗି ପଳେଇ ଆସିଲି।
ସେଠି ସେଠି ଜଗିବା ନା ବେଶୀ। ଆଜି ଆମ ଗାଁକୁ ଦେଖ।
ସ୍ୱାଧୀନ ହେଇଯାଇଛନ୍ତି ସମସ୍ତେ।
ଆମ ଗାଁ ଆଜି ସ୍ୱାଧୀନ ହେଇଛି। ଆମ ଗାଁ ଭଳିଆ କିଏ ହବ?
ହୁଁ, ସମସ୍ତଙ୍କ ପତାକା। ସମସ୍ତେ ଆଜି ପୁରା ଇଣ୍ଡିପେଣ୍ଡେନ୍ସ ଡେ ପାଳୁଛନ୍ତି।
ଆମ ଗାଁରେ ଇଣ୍ଡିପେଣ୍ଡେନ୍ସ ଡେ ଭଲ ପାଉଛି।
ଆମରି ଘରକୁ ଛାଡ଼ିକି ଏଇଟା ହେଇଛି।
ଆମ ଘରକୁ ଛାଡ଼ିକି କେବଳ ଆମ ଘରୁ।
ଆଉ ଜଗି ଜଗି ବାଲି ଅଖା ଦେଇକି ଆସିଲୁ। ବାଲି ଅଖା ଦେଇକି ଆସିଲୁ ବା। ହଁ।
ଛାତ ଉପରକୁ ପୁଣି ଯାଉଛନ୍ତି, ଦେଖିବେ ଛାତ ପତାକା।
ତୁ ତ କହିଥିଲୁନି ଡ୍ରେସ୍ ପିନ୍ଧିବୁ, ଆମେ ଯିବା ବୋଲି ସ୍କୁଲରେ ସେଉ ବୁନ୍ଦିଆ ମିଳିଥାନ୍ତା ନା ନାଇଁ? ଖାଇଥାନ୍ତେ।
ବନ୍ଦେ ମାତରମ୍।
ସାଲୁଟ୍ ସେମିତି କଣ? ସାଲୁଟ୍ କେମିତି ସ୍କୁଲରେ ଶିଖିନୁ ବୋଧେ, ଆଉ ମନେ ନାହିଁ। ହେଲେ କଲେଜ ଗଲେ ମୁଁ ରଖିଛି ତତେ ସାଲୁଟ୍।
ଚାଲ ଚାଲ, ଏକ ଦୋ ଏକ, ଏମିତିକା କରନ୍ତି। ବହୁତ ମିସ୍ କରୁଛି ଆମ ସ୍କୁଲ। ମୁଁ ସେତେବେଳେ ମାନେ ରାତିରେ ସତରେ ନିଦ ହୁଏନି ସେତେବେଳେ ସ୍କୁଲ ଗଲାବେଳେ। କେମିତି ସକାଳୁ ପୁରା ସ୍କୁଲ ଯିବୁ ରେଡ଼ି ହେଇକି। ମାନେ ଆମେ ସବୁ କ'ଣ କଥା ହଉ ଜାଣିଛୁ ନା ନାଇଁ ସାଙ୍ଗ? କାଲି ତ କେମିତି ମୁଣ୍ଡକୁ ନେଇକି ଆସିବୁ,
ମୁଁ ଯାଇଥିଲି ଭାରତ ମାତା।
ଚୁଟି ଛାଡ଼ିକି ଆସିବୁ ନା ଚୁଟି ବାନ୍ଧିକି ଆସିବୁ? ଆମେ ଏମିତି ସ୍କୁଲ ଗଲାବେଳେ ଏମିତି କଥା ହଉ, ଚୁଟି ଛାଡ଼ିକି ଆସିବୁ ନା ଚୁଟି ବାନ୍ଧିକି ଆସିବୁ, କେତେବେଳେ ଆସିବୁ? ଭାରି ମିସ୍ କରୁଛୁ ଗାଁକୁ ସବୁ ଯୋଉ ବୁଲିବାକୁ ଆସୁ। ଏମାନଙ୍କ ବେଳେ ସବୁ କିନ୍ତୁ ଭାରତ ମାତା ହୁଅନ୍ତି, ଝାନ୍ସୀ ରାଣୀ ଆଉ କ'ଣ?
ମଣିଷ ନଥିଲା ଭାରତ ମାତା ହେଲା ବେଳକୁ ମତେ ଏକା ଛାଡ଼ିକି ପଳେଇ ଯାଇଥିଲା।
ଇଏ ଥରେ ଭାରତ ମାତା ହେଇଥିଲା। ଆମ ବେଳେ କିନ୍ତୁ ସେମିତି ନଥିଲା। ଆଙ୍କ ବେଳେ ତାପରେ ଆଉ କ'ଣ ଗାନ୍ଧିଜୀ।
ଭାରତ ମାତା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଓଡ଼ିଶୀ ଆଉ ମହାତ୍ମା ଗାନ୍ଧିଜୀ।
ଆଉ
ନେତାଜୀ ସୁଭାଷ।
ହଁ, ଏମିତି ସବୁ ହୁଅନ୍ତି। ତୁ ସେ ଡେଉନା କଣ ଡେ।
ଗୋଟିଏ ବୋଲି ଜୀବନ ପାଇଛି।
ଛାତ ଉପରକୁ ଯାଇ ଟିକେ ଦେଖିବା ପାଣି ଦେଖାଯାଉଛି କେମିତି। ପୁରା ଗଛ ଦୁନିଆ ଦେଖାଯାଉଛି ଯୋଉଠି। ଏଠି ପୁରା ଦୁନିଆ, ସାରା ଦୁନିଆ ଦେଖାଯାଉଛି। ସେପଟେ ବିଲ ସବୁ ପୁରା ଗ୍ରୀନ୍ ଗ୍ରୀନ୍, ଖାଲି ବିଲରେ ଧାନ ହେଇନି, ଟିକେ ଟିକେ ହେଇଛି। ପାଣି ଏଇଠି ଦେଖାଯାଉଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ, ସେଠି ପାଣି ଦେଖାଯାଉଛି। ଆମେ ଯୋଉଠି ଏବେ ଯାଇଥିଲୁ ସେଇଠି ଏବେ ଦେଖାଯାଉଛି, କିନ୍ତୁ ଟିକେ ଟିକେ ଦେଖାଯାଉଛି। କାହିଁ କହିଲୁ? ଗଛ ସବୁ ହେଇଯାଇଛି ତ। ଆଗରୁ କିନ୍ତୁ ଯୋଉ ଫନି ବେଳେ କିଛି ଗଛ ନଥିଲା, ସେଇ ବର୍ଷ ପାଣି ଆସିଥିଲା, ପୁରା କ୍ଲିଅର ଦେଖାଯାଉଥିଲା। ଏବେ ଟିକେ ଟିକେ ସେଇଠି ଯାହା ନଈ ଦେଖାଯାଉଛି।
ଆମ ହଷ୍ଟେଲ ଦିଦି, ଆମ ହଷ୍ଟେଲ ପଢିଥିଲା ବା।
କାହିଁକି?
18 ତାରିଖରେ ସାର୍ଟିଫିକେଟ ସ୍କୁଲକୁ ତ ଆସିନି।
ବନ୍ୟା ହେଲା ବୋଲି ତମ ସାର୍ଟିଫିକେଟ୍ ନେଇନାହଁ?
ସାର୍ଟିଫିକେଟ ବି ଆମେ ଆସିଛୁ, ଆଉ କିଛି ନାହିଁ ନା।
ଆଉ ତମେ ସବୁ ଆଡମିସନ୍ କେମିତି କଲ?
ଆଡମିସନ ସେ ଆମ ନାଁ ସେମିତି ନାଁଟା ଉଠିଥିଲା, ମାନେ ଟ୍ୟୁସନ ଯେମିତି ନାଁଟା ଉଠେ ସେମିତି।
ଆଡମିସନ୍।
ଆମେ କହିଲେ କଲେଜ ଗଲେ, କଲେଜ ଆମେ ଯାଇନୁ।
ନଈ ପାଣି ଆଉ କୁଆଡ଼େ ଦେଖାଯାଉନି ଏପଟେ। ସେଇଠି ଟିକେ ଗଛ ନାହିଁ ତ।
ଗଛ ହେଇଗଲା।
ଖରାଟା ହଉଛି, ଦେଖାଯାଉନି ବା।
ଯାହା ହଉ, ଆଜି ଖରା ହେଲା, ମୁଁ ଯେତେବେଳେ ଡ୍ରେସ୍ ସବୁ
ଆମେ ବସିଲୁ, ଖାଇବୁ କଣ? ଭାତ, ଡାଲି, କ୍ଷୀରି, ଖଟା।
ଆଜି କଣ ଚୁମା ଚୁମି କରିବା?
ଅଗଷ୍ଟ 15 ସେଉ ବୁନ୍ଦିଆ।
ମୁଁ ଦେଲେନି ଲୋ ସେଉ।
ସେଉ ବୁନ୍ଦିଆ ମୁଁ ଖାଇଲି।
ତାକୁ ଦେଖିଲେ ସତରେ କେତେ ମାନେ ଯେତେବେଳେ ଯୋଉ ଯିଏ ଯାଇକି ଏଇଟା ଫ୍ଲାଗ ହୋଷ୍ଟିଂ ଯିଏ କରନ୍ତି, ଶୁଣୁନୁ, ଦେହ ଶୀତେଇ ଉଠେନି କେମିତିକା ଗୋଟେ?
ସେଟା କେବେ କରିନି ଭାରତ ମାତା।
ଆମେ ନୁହଁ, ଯୋଉ ସ୍କୁଲରେ ଯୋଉଠି ବି ଯେତେବେଳେ ସେଇଟା ଫ୍ଲାଗ ହୋଷ୍ଟିଂ ଯୋଉ ଫୁଲଟା ଖସେ ଯେତେବେଳେ, ପୁରା ମାନେ ଦେହ ପୁରା ଶୀତେଇ ଯାଏ। କ'ଣ ପାଇଁ ତାକୁ ଦେଖିଲେ ମାନେ କେମିତି ଗୋଟେ ଲାଗେ।
ମତେ ସେମିତି କିଛି ଫିଲିଙ୍ଗସ୍ ଆସିନି।
ମତେ ଆସୁନି। ମତେ କେତେ ମାନେ ଦେଖିଲେ ମୋର ମାନେ କାଲି ବି ଯୋଉ ଇଏ କରୁଥିଲି, ରିଲ୍ସ କରୁଥିଲି ଇନଷ୍ଟାଗ୍ରାମରେ, ଏଇଟା ଯେତେବେଳେ ଇଏ କରୁଥିଲି, କେମିତି ଗୋଟେ ଲାଗୁଥିଲା।
ମାନେ ତୁ ତୋର ଦେଶ ସ୍ୱାଧୀନ, ମାନେ ତୁ କେତେ ଦେଶ ପ୍ରତି ମାନେ ପୁରା ସିରିୟସନେସ୍ ହେଇକି ଅଛି। ୱାଓ।
ବହୁତ ଗର୍ବ।
ୟା ପାଇଁ ଗୋଟେ ତାଳି ହେଇଯିବ।
ବହୁତ ପୁରା ପାପିଟା ଗୋଟେ, ମାନେ ଗୋଟେ ଦେଶଦ୍ରୋହୀଟା ଏଇଟା।
ମତେ ଜାତୀୟ ପତାକା କିଛି ଲାଗେନି ମାନେ।
ସମସ୍ତେ କମେଣ୍ଟ କରିବେ, ସମସ୍ତଙ୍କୁ ଲାଗେ ନା, ମୁଁ କହୁଛି ଖାଲି ସେମିତି, କିନ୍ତୁ ମତେ ସେମିତି କିଛି ଲାଗେ ମାନେ ମୋ ଦେହ ଶୀତେଇ ଉଠେ, ପୁରା ରୁମ ଟାଙ୍କୁରି ଉଠେ।
ୱେଲ୍ ଡନ୍।
ସେତେବେଳେ ଥିଲି ବାଡ଼ି।
ସେଲେ କି ମାଡ଼ ନା ଭାଇ।
ମାନେ ଘରୁ ବାହାରୁ ବାହାରୁ ମାଡ଼।
ସାଇମୁ, ଯଦି ଆମ ଭିଡ଼ିଓ ଦେଖୁଛୁ ତ ତୁ ଆଜି ଦେଖିକି ମତେ କହୁଥିଲୁ, ମୁଁ ଜାଣିଛି। ନାଇଁ, ସେ ଆଜି ଭାଷଣ ଦେଇନି ଆଜି। ପିଲା ସମସ୍ତେ ଦେଖିକି କହୁଛନ୍ତି ତମେ ଦି ଜଣ କି କରୁଛ ଭିଡ଼ିଓ।
ଖନା ଆମର ଭାଷଣ ଦେଇଥାନ୍ତା, ଆମ ସବୁ ବି ଭାଷଣ ଦେଇଛି ଆମ ସ୍କୁଲରେ।
ସେ ଦେଇଛି ଭାଷଣ, ବଟ୍ ମଝିରୁ ଫେଲ୍ ମାରିଗଲେ କି ଦେଇଛି କି ଦେଇନି କି ଦେଇନି ବୋଧେ।
ସୋମୁକୁ କୁହାହେଲା ତୁ ଇଂଲିଶ ହିନ୍ଦୀରେ, ଇଂଲିଶରେ ଭାଷଣ ଦେବୁ ତାଙ୍କ ସ୍କୁଲରେ କହିଲେ। ସେ କହିଲେ, ସେ ଘରେ ଆସି କହୁଛି, ନାଇଁ, ମୁଁ ହିନ୍ଦୀରେ ଦେବି, ମୋର ଇଂଲିଶ ହଉନି। ମାମା ବାଡ଼େଇ ବାଡ଼େଇ ତାକୁ ପୁରା ପ୍ରାକ୍ଟିସ୍ କରିକି ପୁରା ଇଏ କରିକି ଦେଇଛି ଆଜି।
ସ୍ଲୋଗାନ କଣ?
ଭାରତ ମାତା
ଦେଶଦ୍ରୋହୀଟା ସ୍ଲୋଗାନ କଣ କହ?
ବନ୍ଦେ ମାତରମ୍, ବୁନ୍ଦିଆ ଖାଅ।
ଇଏ ଖାଇବାକୁ ଯାଏ ବୋଧେ ଯୋଉ ଅଗଷ୍ଟ 15, ଜାନୁଆରୀ 26।
ନା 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 ନା।
କେବଳ ଖାଇବାକୁ ଯାଏ ବିସ୍କୁଟ ଆଉ ସେଉ ବୁନ୍ଦିଆ ଆଉ ହେଲା କଣ?
ବନ୍ଦେ ମାତରମ୍, ପେଟ ଗରମ, ତାପରେ ଆଉ କଣ?
ଚକୋଲେଟ। କଣ ବନ୍ଦେ ବୁନ୍ଦିଆ ଦେ।
ବନ୍ଦେ ବୁନ୍ଦିଆ ଦେ।
ମୋର ହାତ କଣ ହେଇଯାଉଛି, ଫୋନଟା ଥୋଇ ଷ୍ଟାଣ୍ଡ ଆଣିଥିଲି।
ଦେଖନ୍ତୁ, ବସିଛି, ବୁନ୍ଦିଆ ଦିଅ, ବନ୍ଦେ ବୁନ୍ଦିଆ ଦିଅ, ବନ୍ଦେ ବୁନ୍ଦିଆ ଦିଅ।
ଖାଇବା ଯାଏ ସ୍କୁଲ ମାନେ 3 ଦିନ ପରେ ଯୋଉ ବର୍ଷା ହେଇକି ଏତେ ବିରକ୍ତ ଲାଗିଲା ଆଜି।
ଆଜି ଖରା, ବହୁତ ଖରା ହେଇଛି।
ବୋଧେ ଅଗଷ୍ଟ 15 ପାଇଁ ସେଥିପାଇଁ ଖରା ହେଇଛି। ଖରା ହେଲେ ତ ଏତେ ମାନେ ସେ କୁଆଡ଼େ କ'ଣ ଦେଖୁ, ଖରା ହେଇକି ଆଜି ବହୁତ ଶାନ୍ତି ଲାଗୁଛି। ଏଠି ବସିଛୁ, ନହେଲେ ଏଠି ବର୍ଷା
ଆମ ବିଲ ଗ୍ରୀନ୍ ଟୁ ଗ୍ରୀନ୍ ରେ ପୁରା ନା।
ହେଇନି, ଏବେ ହେଇନି, ଟିକେ ଟିକେ ହେଇଛି ଆହୁରି।
ଆମ ଗାଁ ଯାକ ତ ପୁରା ଫ୍ଲାଟ୍ ଟୁ ଫ୍ଲାଟ୍ ପୁରା। ଆମ ଗାଁ ସ୍ୱାଧୀନ ହେଇଛି ଆଜି।
ଆମ ଗାଁ, ଆମ ଦେଶ, ଆମ ଦେଶରେ।
ବଢିଆ ପବନ ହଉଛି।
ଆଉ ନଈ ପାଣି ଦେଖିବା ଆସ।
କାହାକୁ ଡାକୁଛି, ଯିଏ ଦେଖିଲା ମାନେ ହସ।
ଆମେ ଦି ଜଣ ଅଛୁ, ତମକୁ ଧରିବୁ। ଏ ଦେଖାଯାଉଛି ବା।
ଯାହାକୁ ଦେଖିଲା, ହ୍ୟାଲୋ, ହାଇ, ନମସ୍କାର।
ନାଇଁ, ରହିଥା, ମୁଁ ଡାକିବି ସମସ୍ତଙ୍କୁ, ଦେଖିବେ। ଏଠି ଦେଖାଯାଉଛି, ଏଇଠି ନ ଦେଖିକି ସେଠି ପାଣି ବଢୁଛି ସତରେ।
ଆଜି 12ଟା ରାତିରେ କହୁଛନ୍ତି ସମସ୍ତେ ବଢିବ।
ଆମେ ଯୋଉ
କାଲି ଯୋଉ ଆମେ ଯାଇଥିଲୁ ସକାଳେ, ଇଏ ତ ଯାଇନଥିଲା, ମୋର ଥିଲା, ଶୋଇପଡ଼ିଥିଲା।
ଶୋଇଥିଲି, 9:30ରେ ଉଠିଛି।
ଆମେ ଯୋଉ ଯାଇଥିଲୁ କାଲି ଖୁଦୁରୁକୁଣୀ କରିବାକୁ, ମାନେ ପାଣି ସେତେବେଳେ ଜମା ବି ଆସିନଥିଲା। ମୁଁ ତ ଦେଖେଇ ନଥିଲି, ବନ୍ଧ ସେପଟକୁ ଯାଇନଥିଲି, କିନ୍ତୁ ପାଣି ଆସିନଥିଲା। ରାତି 9ଟାରେ ପାଣି ଆସିକି ପାଣି ପୁଣି ମାନେ ବନ୍ଧ, ଆମର ଯୋଉ ନଈ ବନ୍ଧ ଅଛି ପୁରା ସେଇଟା ତା ସହିତ ମିଶିଗଲାଣି। ଖାଲି ବାଲି ଅଖା ଦିଆହେଇଛି ବୋଲି ଅଛି, ନହେଲେ ଏତେବେଳକୁ ମାନେ ଗାଁକୁ ପାଣି ଆସନ୍ତାନି।
ଆରେ ୱେଟ୍ ୱେଟ୍, ତୁ ନଖ ଦେଖିଲୁ ଟିକେ। ଆରେ ଭାଇ, ଦେଖ, ନାଇସ୍। ମୁଁ ଏବେ ଦେଖିଲି।
ମୁଁ ହେଲି ଦେଶର ଭଗବାନ, ଦେଶର ଗୌରବ। ତୋରି ଭଳିଆ ଦେଶଦ୍ରୋହୀଟା।
ହଁ, ଆଜି ଅଗଷ୍ଟ 15 ଉଠିଛି ମୁଁ 10ଟାରେ।
ସେଇଟା ମୁଁ ବି ତ ଉଠିଛି ଯେ, ହେଲେ ବି ମୋ ମନରେ କିଛିଟା ଅଛି ମୋ ଦେଶ। ସେଥିପାଇଁ ମୋ ଫ୍ଲାଗ ଦେଖିଲେ ମୋର
ମୋର ସେମିତି କିଛି ଫିଲିଙ୍ଗସ୍ ହୁଏନି ଯେମିତି ୟାର ହୁଏ, ଫ୍ଲାଗକୁ ଦେଖିଲେ ଦେହ ଶୀତେଇ ଉଠେ।
କେତେ ପାଣି ଆସିଥିଲା ଆହୁରି ଆଜି ଗାଁକୁ।
ନାଇଁ, ସେମିତି କହନା କିଛି ହବନି।
କହିଲେ କଣ ହବ? ଆମେ ଚାହୁଁଛେ ଆମର କିନ୍ତୁ ନ ଆସୁ, ପୁଣି ଯୋଉ ଅଲଗା ଗାଁରେ ସବୁ ପଶୁଛି। ଯିଏ ଯୋଉ ଏଠି ଗଗନ ମାମୁଁ ଯୋଉ ବହୁତ ଥର ପଶିଥିଲା ଦେଖିତେ, ଆମେ ଦେଖିବାକୁ ଯାଇଥିଲୁ।
କୋଉଠି?
କଣ ସେ ଗାଁ ନା ଖଇରକୁଣ୍ଡ ନା କଣ? ଆଉ ସେଇପଟେ ଦକ୍ଷିଣ ସେଇପଟେ କହୁଛନ୍ତି, ସେପଟେ ପଶିବ।
ପଶିଲେ କଣ ହବ? ଏ କଣ ହବ କହିଲେ ବାଇଚାନ୍ସ?
ସେଇ ବା କହୁଛି, ଯଦି ପାଣିଟା ଆସିବ ତ ହଇରାଣ।
ସମସ୍ତେ ମାନେ ଯାହାର ବଡ ଛାତ, I mean ଏଇ ଯେମିତି ଏଇଟା ତିନିତାଲା।
ଛାତକୁ ଆସିଲେ ବି ତୁ ଭାବିଲୁ ପାଣିଟା ଗୋଟେ ଚାଲିଥିବ, ଯୋଉମାନେ ଅଛନ୍ତି ସେମାନେ ସବୁ କୁଆଡ଼େ ଯିବେ? ଘର କଣ?
ଯୋଉମାନେ ମାନେ ତଥାପି ଏକ୍ଜାମ୍ପଲ ଦେଲୁ କେତେଟା କିଏ ତଥାପି କାହାର ଏମିତି ମାନେ ଆମର କାହାର ଯେମିତି ସମସ୍ତଙ୍କ ଛାତ ଘର ପ୍ରାୟ ଗାଁରେ।
ଏବେ ତ ହେଇଗଲାଣି ସମସ୍ତ, ହେଲେ ବି ପାଣିଟା କିଏ ଚାହିଁବ ନା କଣ ପାଣି ଆସିବ?
ମାନେ କୁଆଡ଼େ ଯିବା ଆସିବା ପାଇଁ ଅସୁବିଧା ହବ, ଏଇଠୁ ସେ ଯାଇକି ବି ଯାଇପାରିବେନି।
ଭାରି ମାନେ କଷ୍ଟ।
ଖାସ କରି ପାଣି ପିଇବା ପାଇଁ ତ ଆମକୁ ଫାଷ୍ଟ ଅସୁବିଧା ହବ।
ବାତ୍ୟା, ବନ୍ୟା ସବୁ ଗୋଟେ ଗୋଟେ ପୁରା।
ବାତ୍ୟା ତ ଯାଇଦେଇ ଦେଖୁନାହାନ୍ତି, ମ୍ୟାଡ଼ାମ ବସିଛନ୍ତି, ବହୁତ ମନ ଦୁଃଖ ତାଙ୍କର। କାଲି ମୁଁ ଯାଇଥାନ୍ତି ହଷ୍ଟେଲ, ତ ଭଲ ହେଲା ଆଜି ଯାଇପାରିଲିନି, ଛୁଟି। ଶାନ୍ତି ମ୍ୟାମ୍ ଆସିଲେ।
କଣ ଆସିନଥିଲା? ଆମକୁ କାହିଁ ତ ବିକଳ କଲା?
କି ଜାଣି, ଆମକୁ ଛାଡ଼ିତେ ବହୁତ ଲୋକ ଥିଲେ ସେଥିପାଇଁ।
ଲୋକ ତ ଆମରି ଗାଁ ଲୋକ ତ, ଆମେ ବସିଛୁ। ଏମିତି ମତେ ସେମାନେ ଜଗିକି ବସିଥିଲେ, ଆମେ ଜଗିକି ବସିଥିଲୁ।
ବନ୍ଦେ ବୁନ୍ଦିଆ ଦେ, ବୁନ୍ଦିଆ କି ଦଉନାହାନ୍ତି।
ଖାଇ ଖାଇ ତ ଏଡ଼େ ବଡ଼ ମୋଟି, ସେ ବୁନ୍ଦିଆ ଚକୋଲେଟ୍ ଖାଇବାକୁ ଯାଇନି। ଅଗଷ୍ଟ 15।
ମାତ୍ର ଗୋଟିଏ ବର୍ଷ ଯାଇଛି ଅଗଷ୍ଟ 15, ଆଉ ଟୋଟାଲି ଯାଇନି। ହଁ, ଆଉ କ'ଣ କରୋନା ହେଲା, ସେ ବନ୍ଦ ହେଲା। ତାପରେ ବାତ୍ୟା ହେଲା, ସେ ବନ୍ଦ ହେଲା। ସେ ହାଇସ୍କୁଲରେ ମାତ୍ର ଗୋଟିଏ ବର୍ଷ ଆମେ ମାନେ ପାଳନ କରିଛୁ କହିବାକୁ ଗଲେ, ଆଉ ନାହିଁ।
ଏଇଟା ତ କଣ ଯାଇକି ବେଳେ କରୋନା।
ନବମ ଦଶମ କରୋନା କି ନାହିଁ?
ହେଲେ ଆମ ବେଳେ ସେମିତି ଯୋଉ ଭାରତ ମାତା କି ସେଗୁଡାକ ସବୁ ହୁଅନ୍ତିନି, ଆଙ୍କ ବେଳେ ହେଇଥିଲା।
ହୁଁ, ମୁଁ ହେଇଥିଲି ଭାରତ ମାତା, ମୁଁ ହେଇଥିଲି କିନ୍ତୁ ଟୋଟାଲି ନୁହଁ।
ଭଲସେ ହେଇନଥିଲୁ। ସେ ଶାଢ଼ୀ କୁଆଡ଼େ ଗଳି ପଡ଼ିଛି, ଏପଟେ କୁଆଡ଼େ ଢିଲା ହେଇଯାଇଛି, ସେ ମୁହଁରେ କିଲି ଲଗେଇ ଦେଇଛି, ବୋଳି ଦେଇଛି କିଏ କିଏ ଲାଗୁଥିଲା କେଜାଣି, ମୁହଁରେ ବୋଳି ଦେଇଛନ୍ତି ପୁଳେ।
ସତରେ ମୁଁ ବେଜିତ ହେଇଗଲି ଯାଇକି ସବୁବେଳେ ଯାଇ। ମୋ ଶାଢ଼ୀ ଟୋଟାଲି ଗଳି ପଡୁଥିଲା, ମୁଁ ସେଠି ବେଜିତ ହେଇଯାଇଥିଲି।
ମୁଁ ଶୋଇଥିଲି, ମତେ ବୋଉ କହିଲେ ଆଜି ଆଜି ପାଣି ଦେଖିବା, ପାଣି ଦେଖିବା।
ଆଉ ଏଠି ଶୋଇପଡ଼ିଆ ଭଲ ଦେଖ।
ହଁ, ପୁଣି କାମ ଅଛି ବା, ଓଳେଇବି ଘର, ଘର ଓଳିଆ ହବ, ଧୂପ ଦିଆ ହବ, କେତେ କାମ ମୋର।
ତୋର କିଛି କାମ? ମୋର କିଛି କାମ ନାହିଁ।
ଖାଉଛି ପିଉଛି ଶୋଉଛି, ମୋ ଭଳିଆ କାମ କର।
7-17 ବର୍ଷ ତପସ୍ୟା କଲେ ବି ତୋ ଭଳିଆ କାମ କରିପାରିବିନି।
ମାନେ ମୁଁ କେତେ କାମ କରୁଛି।
ସିରିୟସ୍, ଏଇଟା ତ ମାନିଛି, ଏଇଟା ମନା କରିନି। ତୁ ତ ନିଜ ନିଜ କାମ, ତୋତେ କିଏ କହୁଛି କାମ କରିବାକୁ କହିଲୁ? କିଏ ତୋତେ କହୁଛି କାମ କରିବାକୁ? ତୋତେ ଶାନ୍ତି କାମ କହୁଛନ୍ତି କରିବାକୁ?
ନାଇଁ ତ।
ତୁ ତ ଉପରେ ବଢ଼ିଆ କରୁଛୁ।
ହଉ, ମୁଁ କରିଦେଲି ଆଉ, ମତେ ଗୋଟେ ଭଲ ଲାଗେ ଘର କାମ କରିବାକୁ, ଏତେ ଇଏ କଣ।
ଯା, ଝିଅ ନା ଝିଅ ହବ ତ ଏମିତି ଆଉ ଆମ ଭଳିଆ।
ବୋଉକୁ ଟିକେ ସାହାଯ୍ୟ କରିଦଉଛି ଆଉ।
ଗ୍ରେଟ୍, ତୁ ବଢ଼ିଆ।
ଆଜି ସବୁ
ମାତରମ୍। ସାଲୁଟ ଏମିତି, ଏଇ ତିନିଟା ଆମ ସାର୍ ଏମିତି ପୁରା ହାତକୁ ଟାଇଟ୍ କରିକି ଏମିତି ଏମିତି।
ତୁ ଯୋଉ ପୋଜିସନରେ ବସିଛୁ, ତାକୁ ଦିଆ ହବ ଖାଇବାକୁ। ବନ୍ଦେ ବୁନ୍ଦିଆ ଦେ। ଦିଅ ତାକୁ, ଦିଅ ତାକୁ, କିଏ ଦିଅ।
ଯିବା ସନ୍ଧ୍ୟା ବେଳେ ଯିବା। ବର୍ଷା ପୁଣି ଉଠିଲା। ବର୍ଷା ହେଲା 3 ଦିନ ହେଲା ଯୋଉ ବର୍ଷା ହେଇଛି, ମାନେ ତ ରାଗ ଲାଗୁଛି। ପୁଣି ଯଦି ବର୍ଷା ହବ, ମାନେ ଦୁଃଖ। ବର୍ଷା ହେଲେ ପାଣି ପଳେଇ ଆସିବ।
ଭଗବାନ ପ୍ରଭୁ, ଆଜି 12ଟା ରାତିରେ କେହି ବି ଆମର ଗାଁରେ ଶୋଇବେନି ଆଜି।
ରାତି ଯାକ ଜଗିକି ବସିଥିବେ।
କଣ ହବ ଆଜି? ଡର ଲାଗୁଛି ସମସ୍ତଙ୍କୁ, ଡର ଲାଗେ।
ସେ ବା ବଢି ବଢି ଯାଉଛି। ଏବେ ସେ ସାଙ୍ଗେ ସାଙ୍ଗେ ସେଇଠି କହିଲେ ଆମେ ମାନେ ଗୋଟେ ବାଡ଼ିଟା ଏମିତି ପୋତିଛନ୍ତି, ସେଟା ବାଡ଼ି ସେପଟେ ଥିଲା ପାଣି, କିନ୍ତୁ ଆମେ ଯାଉ କହୁଛୁ ତମେ ଆସିବା ଭିତରେ ସେଟା ବଢିକି ବାଡ଼ି ଏପଟକୁ ପଳେଇ ଆସିଲା। ପୁଣି ଯୋଉ 15ଟା ଗେଟ୍ ଖୋଲା, ସେ ପାଣିଟା ହିଁ ଆସିନି ଜମା। ସେ ପାଣିଟା ଆଜି ରାତିରେ ଆସିବ। ରାତିରେ ଆସିବ, ଆସିଲା ବେଳକୁ ଆମ ଏଇଠି କ'ଣ ହବ?
କିଛି ବି ହବନି ସେମିତି।
ଆମର କିଛି ବି ଆଜି ଯାଏଁ କିଛି ବି ହେଇନି। ଯେତେ ବାତ୍ୟା ଯେତେ ଯାହା ହେଇଛି, ଏ ବାତ୍ୟା।
ବନ୍ୟା କିନ୍ତୁ ସବୁ ଜାଗାରେ ତ ହଉଛି, ଆମ ସବୁ ଜାଗାରେ ତ ହଉଛି।
ଆଇଲା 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 ସାଙ୍ଗ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ହଁ, ବନ୍ଦେ ମାତରମ୍। ଏଇ।
ତାକୁ ଶିଖଉଛି ଦେଖୁନା କେମିତି ପାଗଳ।
ପାଣି ଦେଖିବା। ଏଇ, ହାଏ ହାଏ କହ।
କି ପିଲା, ତାକୁ ତ ଟିକେ ହାଇ କହୁଛି ବେ।
ହାଏ, ନା କଣ?
ହଁ, ତା ନାଁ ହଉଛି ରୁବି।
ଏଇ, ପାଣି ଦେଖିବା, ଆମେ ବସି ଦେଖୁଛୁ। ସେ ଯିବ ବୁଡ଼ିକି ନା ବଜେଇ।
ତ ଭଜି ସେ ଉଡ଼ିକି ଯିବ। ମତେ
ତାକୁ।
କାକରାଜ କର୍କଟ ସ୍ୱର ହଉନି।
ଆ ଆ, ଟିକେ ସ୍ଲୋଗାନ କହିଲୁ, ବନ୍ଦେ ମାତରମ୍।
ବୁନ୍ଦିଆ ଦିଅ।
ଆଉ ଇନକଲାବ
ଜିନ୍ଦାବାଦ, ବୁନ୍ଦିଆ ଦିଅ।
ଟିକେ ଖାଇବାକୁ ଟିକେ କହିଲା କହବେ।
ନେ ନେ।
ଏଇ ନେ, ଏଇଟା ନେ, ଏଇଟା ନେ, ଏଇଟା ପାଟିରେ ନେଇକି ଯା। ତୁ ଯଦି ସତରେ ଆମ ଦେଶର ଛୁଆ, ଆମ ଦେଶର ଯଦି ସତରେ ନାଗରିକ, ତାହେଲେ ଏଇଟା ନେ।
ସେ ନାଗରିକ ନୁହେଁ।
ଏଇଟା ଦେଶଦ୍ରୋହୀଟା, ଆମ ଦେଶର ପାକିସ୍ତାନ ଆସିଛି।
ସେ କିଛି ତା ଦେହରେ କ୍ୟାମେରା ଲାଗିଥିବ ତାହେଲେ ଦେଖିବା।
ହଁ, ସିସିଟିଭି କ୍ୟାମେରା ଲାଗିଛି।
ମୋ ଆଖିରେ ଲାଗିଥାଏ। ଛାଡ଼।
ନେ ନେ ନେ, ଏଇଟା ନେଇକି ଯା। ତୁ ଆମ ଦେଶର
ମୋ ଦେହଟା ଓଦା ହେଇଯାଉଛି, ଶୁଖଉଛି। ୱା ୱା ୱା।
ବାଡେ।
ନାଇଁ, ତା ଦେହଟା ଓଦା ହେଇଯାଉଛି, ଶୁଖଉଛି।
ଫ୍ୟାନ୍ ପାଖରେ ହିଁ ବସି ପଡ଼ିଲେ। ଆ ପୋଛି ଦେବେ।
ଆଲା, ଦିଦି ପୋଛିଦବ ତା ଷ୍ଟଲରେ।
ଆ ପୋଛି ଦେବେ।
ମୁଁ ରଖୁଛି, ସେ ଆସୁନି। ନେ, ପଳେଇବ ନା? ଥାଉ ଥାଉ ଥାଉ, ନଉନୁ।
ହଁ, ମତେ କିଛି ଭାଇ ସିଏ ସାଙ୍ଗ ତାକୁ।
ନେ, ପଳେଇଲା।
ୱାଓ।
ବଢିଆ ଦେଖାଯାଉଛି ଯେ ସବୁ ତକ, ମାନେ ବର୍ଷା ବର୍ଷା ଉଠେଇଛି, କେମିତି ଦେଖାଯାଉଛି, ତା ସହିତ ଯୋଉ ପାଣି।
ଦେଖନ୍ତୁ, ପାଣି ଦେଖାଯାଉଛି। ଭାଇ, ଦିଦି ଦେଖିବା ପୁରା କ୍ଲିୟର ଦେଖାଯାଉଛି ଏଥରକ।